ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଭାରତୀୟ ଗଣତନ୍ତ୍ର ପାଇଁ ଐତିହାସିକ ଦିନ। ଦେଶବାସୀଙ୍କ ଉଦ୍ଦେଶ୍ୟରେ ନୂଆ ସଂସଦ ଭବନକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଚସ୍ପତିଙ୍କ ଆସନ ନିକଟରେ ସ୍ଥାପନ ହେଲା ରାଜଦଣ୍ଡ। ଶ୍ରମିକଙ୍କୁ କଲେ ସମ୍ମାନିତ। ଉନ୍ମୋଚିତ ହେଲା 75 ଟଙ୍କିଆ କଏନ୍। ନୂଆ ସଂସଦ ଭବନକୁ 20ଟି ରାଜନୈତିକ ଦଳର ବର୍ଜନ। ରାଷ୍ଟ୍ରପତିଙ୍କୁ ସାମ୍ବିଧାନିକ କାର୍ଯ୍ୟକ୍ରମ କରିବାକୁ ଦିଆଯାଉନଥିବା କଂଗ୍ରେସର ଅଭିଯୋଗ। ଏକ ଛତ୍ରବାଦ କହିଲା ଜେଡିୟୁ। କଫିନ୍ ସହ ପ୍ରକଳ୍ପକୁ ତୁଳନା କଲା ଆରଜେଡି। ବରିଷ୍ଠ କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳ ଓ ମହମ୍ମଦ ମୋକିମଙ୍କୁ କାରଣ ଦର୍ଶାଅ ନୋଟିସ୍। ଦଳ ବିରୋଧୀ ମନ୍ତବ୍ୟ ବିରୋଧରେ ଏଆଇସିସି ପକ୍ଷରୁ ନୋଟିସ୍ ଜାରି। ପିସିସି ସଭାପତି କହିଲେ, ବିଶୃଙ୍ଖଳିତ ଆଚରଣ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଦିଲ୍ଲୀ ଯନ୍ତର ମନ୍ତରରେ ପୋଲିସ ରେସଲର ମୁହାଁମୁହିଁ। ସଂସଦ ଅଭିମୁଖେ ଯିବାବେଳେ କୁସ୍ତି ଯୋଦ୍ଧାଙ୍କୁ ଉଠାଇ ନେଲା ପୋଲିସ। ଭାଜପା ନେତା ବ୍ରିଜଭୂଷଣ ଶରଣ ସିଂଙ୍କ ନାଁରେ ଯୌନ ଶୋଷଣ ଅଭିଯୋଗରେ ଚାଲିଛି ଧାରଣା। ଆଜି ଆଇପିଏଲ୍ ଗ୍ରାଣ୍ଡ ଫିନାଲେ। ଚେନ୍ନାଇ ଗୁଜରାଟ ମଧ୍ୟରେ ହେବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଟ୍ରଫି ଜିତିବା ଲକ୍ଷ୍ୟରେ ପଡ଼ିଆରେ ଧୋନି ବାହିନୀ। ଟାଇଟଲ ବଜାୟ ରଖିବାକୁ ପ୍ରସ୍ତୁତ ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଭାରତୀୟ ଇତିହାସରେ ଯୋଡ଼ି ହେଲା ଆଉ ଏକ ନୂଆ ଅଧ୍ୟାୟ। ପାରମ୍ପରିକ ପୂଜାର୍ଚ୍ଚନା ସହ ନୂଆ ସଂସଦ ଭବନକୁ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ର ଉଦ୍ଦେଶ୍ୟରେ ଏହାକୁ ସମର୍ପିତ କଲେ ମୋଦି। ବେଦମନ୍ତ୍ର ଉଚ୍ଚାରଣ ପରେ ପ୍ରଧାନମନ୍ତ୍ରୀଙ୍କୁ ସେଙ୍ଗୋଲ ପ୍ରଦାନ କରିଥିଲେ ତାମିଲନାଡୁ ଧର୍ମପୁରମ ଅଧୀନମ। ଏହାପରେ ଲୋକସଭା କକ୍ଷରେ ସେଙ୍ଗୋଲ ବା ରାଜଦଣ୍ଡକୁ ସ୍ଥାପନ କରିବା ପରେ ନୂଆ ସଂସଦ ଭବନ ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ ସଂସଦର ନୂତନ ସୌଧକୁ ପ୍ରଧାନମନ୍ତ୍ରୀ ଲୋକାର୍ପଣ କରିଥିଲେ। ଏହି ଲୋକାର୍ପଣ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ସହ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଉପସ୍ଥିତ ଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନୂତନ ସଂସଦ ଭବନ ନିର୍ମାଣରେ ଉଲ୍ଲେଖନୀୟ ଅବଦାନ ରଖିଥିବା କର୍ମଚାରୀଙ୍କୁ ସମ୍ମାନିତ କରିଥିଲେ। ଓଡ଼ିଶା ଚାନ୍ଦିପୁରର ପୁରଞ୍ଜନ ଦଳାଇ ସମ୍ମାନିତ ହୋଇଥିଲେ। ସେ ସଂସଦ ଭବନ ନିର୍ମାଣ ବେଳେ ସମସ୍ତଙ୍କ ପାଇଁ ଚା ଜଳଖିଆ ବ୍ୟବସ୍ଥା କରିଥିଲେ। ଏହାପରେ ସର୍ବଧର୍ମ ପ୍ରାର୍ଥନା ସଭାର ଆୟୋଜନ କରାଯାଇଥିଲା। ସେପଟେ ନୂଆ ସଂସଦ ଭବନ ଉଦ୍ଘାଟନୀ ଉତ୍ସବକୁ ବର୍ଜନ କରିଛନ୍ତି 20ଟି ରାଜନୈତିକ ଦଳ। ଦେଶରେ ଗଣତନ୍ତ୍ରର ହତ୍ୟା କରାଯାଇଛି ବୋଲି ବିରୋଧୀ କହିଛନ୍ତି। ବିରୋଧୀଙ୍କ ଅନୁପସ୍ଥିତି ଓ ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ ବିନା ନୂଆ ସଂସଦ ଭବନର ଉଦ୍ଘାଟନ ଅସମ୍ପୂର୍ଣ୍ଣ ବୋଲି ବିରୋଧୀ ମତ ପ୍ରକାଶ କରିଛନ୍ତି। ନୂଆ ପାର୍ଲାମେଣ୍ଟ ହାଉସର ଉଦ୍ଘାଟନକୁ କେନ୍ଦ୍ରର ଏକ ଛତ୍ରବାଦ ବୋଲି କହିଛି ଜେଡିୟୁ। ଦେଶର କଳଙ୍କିତ ଇତିହାସ ଲେଖୁଛି ଭାଜପା ବୋଲି ଜେଡିୟୁ ଏମଏଲସି ନୀରଜ କୁମାର କହିଛନ୍ତି। ସେଣ୍ଟ୍ରାଲ ଭିଷ୍ଟା ପ୍ରକଳ୍ପର ଫଟୋ ସହ କଫିନ୍ ଫଟୋ ଅଫିସିଆଲ ଟ୍ୱିଟର ପେଜ୍ରେ ପୋଷ୍ଟ କରି ଭାଜପାକୁ ଟାର୍ଗେଟ କରିଛି ଆରଜେଡି। ନୂଆ ସଂସଦ ଭବନ ଉଦ୍ଘାଟନୀରେ ବିରୋଧୀଙ୍କୁ ସାମିଲ କରାନଯିବା ଓ ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ କରାନଯିବାକୁ ନେଇ କେନ୍ଦ୍ର ଉପରେ ବର୍ଷିଛନ୍ତି ଏନସିପି ନେତ୍ରୀ ସୁପ୍ରିୟା ସୁଲେ। ବରିଷ୍ଠ କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳ ଓ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଏଆଇସିସି ଶୃଙ୍ଖଳା କମିଟି ପକ୍ଷରୁ ଏହି ନୋଟିସ୍ ଜାରି ହୋଇଛି। ମେ 8ରେ ଭୁବନେଶ୍ୱର ଜୟଦେବ ଭବନରେ ଜାନକୀ ବସନ୍ତ ଯୋଡ଼ି ଓଡ଼ିଶା ରାଜନୀତିର ସୁବର୍ଣ୍ଣ ଯୁଗ ଏହି ନାମରେ ଏକ ବୈଠକ ଆୟୋଜିତ ହୋଇଥିଲା। ଏଥିରେ ଦଳ ବିରୋଧୀ ମନ୍ତବ୍ୟ ଖୋଲା ମଞ୍ଚରେ ଦେଇଥିବା ଅଭିଯୋଗ ହୋଇଥିଲା। ରାଜ୍ୟ ନେତୃତ୍ୱକୁ ନେଇ ବି ପ୍ରଶ୍ନ କରିଥିଲେ। ଏଆଇସିସି ପକ୍ଷରୁ ଆଜି ନୋଟିସ୍ ଜାରି କରାଯାଇଥିବା ବେଳେ କାରଣ ଦର୍ଶାଅ ନୋଟିସ୍ ପାଇନଥିବା କହିଛନ୍ତି ମୋକିମ। ନୋଟିସ୍ରେ 15 ଦିନ ଭିତରେ ଉତ୍ତର ରଖିବାକୁ କୁହାଯାଇଛି। ଦିଲ୍ଲୀରେ ଯନ୍ତର ମନ୍ତରରେ ଆନ୍ଦୋଳନ ଜାରି ରଖିଥିବା କୁସ୍ତି ଯୋଦ୍ଧା ମହାପଞ୍ଚାୟତର କରିବାକୁ ନୂଆ ସଂସଦ ଭବନ ଆଡ଼କୁ ଯିବାବେଳେ ବାଟରେ ଅଟକାଇଥିଲା ପୋଲିସ। ହେଲେ କୁସ୍ତି ଯୋଦ୍ଧାମାନେ ଆଗକୁ ମାଡ଼ି ଚାଲିବାରୁ ସେମାନଙ୍କୁ ଉଠାଇ ନେଇଥିଲା ପୋଲିସ। ମହିଳା ମହାପଞ୍ଚାୟତରେ ସାମିଲ ହେବାକୁ ଆସୁଥିବା ସମସ୍ତ ନେତାଙ୍କୁ ପୋଲିସ ଉଠାଇ ନେଇଛି ବୋଲି ଭିଡିଓ ପୋଷ୍ଟ କରି କହିଛନ୍ତି ଭିନେଶ ଫୋଗଟ। ଆଜି ରେସଲରଙ୍କ ମହିଳା ମହାପଞ୍ଚାୟତ ପାଇଁ ଦିଲ୍ଲୀ ସୀମାରେ କଡ଼ା ଚେକିଂ, ବ୍ୟାରିଗେଟ୍ ସାଙ୍ଗକୁ ଜନପଥରେ କଣ୍ଟା ପୋତିଛି ପୋଲିସ। ରେସଲରଙ୍କ ମହିଳା ସମ୍ମାନ ପଞ୍ଚାୟତ ପାଇଁ ହାଇ ଆଲର୍ଟରେ ଦିଲ୍ଲୀ ପୋଲିସ। ଯନ୍ତର ମନ୍ତରରେ ମାସେ ଧରି ଧାରଣାରେ ବସିଥିବା କୁସ୍ତି ଯୋଦ୍ଧା ନୂଆ ସଂସଦ ଭବନ ଯାଏଁ ମାର୍ଚ୍ଚ କରୁଥିବା ବେଳେ କେତେଜଣ କୁସ୍ତି ଯୋଦ୍ଧାଙ୍କୁ ପୋଲିସ ଉଠାଇ ନେଇଛି। ଗୁଜରାଟ ନା ଚେନ୍ନାଇ, ଚଳିତ ଆଇପିଏଲ୍ରେ କିଏ ହେବ ଚାମ୍ପିୟନ, ତାହାକୁ ନେଇ ସଭିଙ୍କର ଅପେକ୍ଷା। ଗୁଜରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବାକୁ ଥିବା ଏହି ମ୍ୟାଚ୍ ପାଇଁ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ଦେଖିବାକୁ ମିଳିଛି। ଏଥିପାଇଁ ପ୍ରସ୍ତୁତ ହୋଇସାରିଛି ନରେନ୍ଦ୍ର ମୋଦି ଷ୍ଟାଡିୟମ। ଚାରିଥରର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସକୁ ଭେଟିବ ଗୁଜରାଟ ଟାଇଟନ୍ସ। ଆଇପିଏଲ୍ର ପଞ୍ଚମ ଟ୍ରଫି ଜିତିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଧୋନି ବାହିନୀ। ସେହିପରି ଟାଇଟଲ ବଜାୟ ରଖିବା ପାଇଁ ପ୍ରସ୍ତୁତ ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସ। ଚଳିତ ସିଜନରେ ଉଭୟ ଦଳ ତୃତୀୟ ଥର ପାଇଁ ପରସ୍ପରକୁ ଭେଟିବେ। ଉଦ୍ଘାଟନୀ ମ୍ୟାଚ୍ରେ ଚେନ୍ନାଇକୁ 5 ୱିକେଟ୍ରେ ପରାସ୍ତ କରିଥିଲା ଗୁଜରାଟ। ତେବେ ପ୍ରଥମ ମ୍ୟାଚ୍ର ପରାଜୟର ବଦଲା ଚେନ୍ନାଇ ପ୍ଲେ ଅଫ୍ରେ ନେଇଥିଲା। ପ୍ଲେ ଅଫ୍ରେ ଗୁଜରାଟକୁ 15 ରନ୍ରେ ପରାସ୍ତ କରି ଫାଇନାଲ ଟିକେଟ୍ ହାସଲ କରିଥିଲା ଚେନ୍ନାଇ ସୁପର କିଙ୍ଗସ୍। ତେବେ ଆଜିର ମ୍ୟାଚ୍ରେ ଉଭୟ ଦଳର ଚାରି ଖେଳାଳିଙ୍କ ଉପରେ ନଜର ରହିବ। ଗୁଜରାଟର ଓପନର ଶୁଭମନ ଗିଲ୍ଙ୍କ ଉପରେ ସମସ୍ତଙ୍କ ନଜର ରହିବ। ସେହିପରି ବୋଲିଂ ବିଭାଗରେ ମହମ୍ମଦ ସାମି ଓ ରସିଦ ଖାନଙ୍କ ଉପରେ ରହିବ ବିଶେଷ ନଜର। ସୁପର ସଣ୍ଡେରେ ସୁପର ମୁକାବିଲା ପାଇଁ କ୍ରିକେଟ ପ୍ରଶଂସକ ଅପେକ୍ଷା କରିଛନ୍ତି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।